ଚଳିତ ବିଧାନସଭାର ବଜେଟ୍ ଅଧିବେଶନରେ ଏକାଧିକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଗୃହରେ ମାହାଙ୍ଗା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ, ଯାହାକୁ ନେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ଅରୁଣଙ୍କ ମଧ୍ୟରେ ଗୃହରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୂନ୍ୟକାଳରେ ମାହାଙ୍ଗା ପ୍ରସଙ୍ଗ ଉଠାଇ ବିକାଶ କାମ ପରେ ସରକାର କାହିଁକି ବିଲ୍ ପାସ୍ କରୁନାହାନ୍ତି ବୋଲି ଅରୁଣ ପ୍ରଶ୍ନ କରିଥିଲେ। ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କଲେ ସରକାରୀ ଗୁଣ୍ଡା ଲଗାଇ ମାଡ଼ ମରାଯାଉଛି। ନିର୍ବାଚିତ ଜନପ୍ରତିନିଧିଙ୍କ ସହ ପୋଲିସକୁ ବି ମାଡ଼ ମରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପିଆର୍ଆଇ ସଦସ୍ୟଙ୍କୁ କାହିଁକି ମାଡ଼ ମରାଗଲା ବୋଲି ଅରୁଣ ପ୍ରଶ୍ନ କରିଥିଲେ। ଅରୁଣଙ୍କ ପ୍ରଶ୍ନର ଜବାବ ରଖିଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ବିଲ୍ ପାସ୍ ନହେଲେ ଜନପ୍ରତିନିଧି କାହିଁକି ଧାରଣାରେ ବସିବେ ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା। ଅନ୍ୟପଟେ ଆଜି ଗୃହରେ କୋଟିଆ ପ୍ରସଙ୍ଗ ଉଠାଇ ସରକାରଙ୍କୁ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ଯୋଗୁଁ କୋଟିଆରେ ଅନୁପ୍ରବେଶ ଜାରି ରହିଥିବା ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ସେପଟେ କଟକ ବାଲିଯାତ୍ରାରେ ନିଲାମ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଗୃହରେ ଦାବି ଉପସ୍ଥାପନ କରିଛନ୍ତି ସୋଫିଆ। ସେହିପରି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାରେ ତାରକସି ଷ୍ଟଲକୁ ସ୍ଥାନ ଓ ଜାତୀୟ ମାନ୍ୟତା ପାଇଁ ଗୃହରେ ଦାବି ଉପସ୍ଥାପନ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଯାହାର ଉତ୍ତରରେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଆଗକୁ ତାରକସି ଷ୍ଟଲ୍ ପାଇଁ ବ୍ୟବସ୍ଥା ହେବା ସହ ୟୁନେସ୍କୋ ବାଲିଯାତ୍ରାକୁ କିଭଳି ଜାତୀୟ ମାନ୍ୟତା ଦେବ ସେ ନେଇ ୟୁନେସ୍କୋ ସହ ଏକ ବିଶେଷଜ୍ଞ ଟିମ୍ ଯୋଗାଯୋଗରେ ଥିବା ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି।
Honorable Madam Speaker, ମୁଁ କ୍ଲିୟରଲି ମେନସନ୍ କରିଛି, ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ବାଲିଯାତ୍ରାରେ ଅକ୍ସନ୍ ମାଧ୍ୟମରେ ମୁଁ ଦୁଇଟା ମେନସନ୍ କରିଛି କି ଅକ୍ସନ୍ରେ କେତେ ପଇସା ଆସିଛି, ସବସିଡାଇଜ୍ ରେଟ୍ରେ କେତେ ପଇସା ଆସିଛି। ଯେହେତୁ ବାଲିଯାତ୍ରା ଗୋଟେ ଐତିହାସିକ ପୂର୍ବପୁରୁଷ ଖ୍ରୀଷ୍ଟପୂର୍ବରୁ ପରମ୍ପରା ଚାଲି ଆସିଛି, କିନ୍ତୁ ଏ ନିଲାମ ପ୍ରକ୍ରିୟା ବନ୍ଦ କରିବା ପାଇଁ ମୁଁ ସ୍ୱର ମଧ୍ୟ ଉଠେଇଥିଲି। ତ ସେଥିପାଇଁ ଖାସ୍ ଏ କ୍ୱେଶ୍ଚନ୍ କରିଛି କି ନିଲାମ ଯେଉଁ କଣ୍ଟିନ୍ୟୁ କରୁଛନ୍ତି, ଏ ନିଲାମ ମାଧ୍ୟମରେ କେତେ ରେଭିନ୍ୟୁ ଜେନେରେଟ୍ କରିଛନ୍ତି, କ'ଣ ପାଇଁ ସରକାର ନିଲାମକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି? ଯେତେବେଳେ ସରକାର କହୁଛନ୍ତି ବାଲିଯାତ୍ରାକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ଆମେ ଦେବୁ, ସେଇ ସମୟରେ ବାଲିଯାତ୍ରାର ମାନ୍ୟତା ବଢ଼େଇବାର ବ୍ୟବସ୍ଥା ନ କରିକି ନିଲାମ ସିଷ୍ଟମକୁ କାହିଁକି ପ୍ରମୋଟ କରୁଛନ୍ତି? ସେଟା ଏଇ ତଥ୍ୟରେ ଠିକ୍ ଭାବରେ ଆସିନାହିଁ କି ଅକ୍ସନରେ କେତେ ମିଳିଛି, ସବସିଡାଇଜ୍ ରେଟ୍ରେ କେତେ ମିଳିଛି। ତାହେଲେ ଆମେ ପ୍ରଶ୍ନ କରିପାରିଥାନ୍ତୁ କି ଅକ୍ସନଟା କ'ଣ ପାଇଁ ସରକାର ପ୍ରମୋଟ କରୁଛନ୍ତି, ବନ୍ଦ କରିବେ କି? କାରଣ ଆପଣ ରଖିଛନ୍ତି ବଜେଟରେ 50 କୋଟି ବାଲିଯାତ୍ରାକୁ ସପୋର୍ଟ କରିବା ପାଇଁ। ଯେତେବେଳେ ବଜେଟରେ ରଖୁଛନ୍ତି, ତାହେଲେ ଅକ୍ସନ କାହିଁକି କରୁଛନ୍ତି? ତାର ମାନ୍ୟତା କାହିଁକି ଆମେ ତଳକୁ ନେଇକି ଯାଉଛୁ, ଯେବେ କି ସେ କ୍ଷୁଦ୍ର ବ୍ୟବସାୟୀଙ୍କର ଅଧିକାର ଅଛି, ବାଲିଯାତ୍ରା ସମସ୍ତଙ୍କର ଅଧିକାର ଅଛି, ଅଧିକ ମାତ୍ରାରେ କେମିତି ଷ୍ଟଲ୍ ଗୁଡ଼ାକ ଆସିପାରିବ, ଦେଶ ବିଦେଶରୁ ଲୋକ କେମିତି ଆସିପାରିବେ, ତାର ବ୍ୟବସ୍ଥା ଆମେ କେମିତି ବହୁତ ଆଗରୁ କରିପାରିବା, ତ ତା ପାଇଁ ମୋତେ ଉତ୍ତର ଦିଅନ୍ତୁ।
ଅନରେବଲ୍ ସ୍ପିକର ମ୍ୟାଡ଼ାମ୍ ମହୋଦୟା, ବାଲିଯାତ୍ରା ହେଉଛି ଓଡ଼ିଆ ଜାତିର ନୌବାଣିଜ୍ୟ ପରମ୍ପରାର ଗୋଟେ ଐତିହ୍ୟ, ଯାହାକୁ ନେଇ ଏ ଓଡ଼ିଆ ଜାତି ସବୁବେଳେ ଗର୍ବିତ ଅନୁଭବ କରେ ଏବଂ ଆକୁ ଆଗକୁ ନେବାର ମଧ୍ୟ ଆବଶ୍ୟକତା ରହିଛି। କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାରକସି କାମକୁ ନେଇ। ବାଲିଯାତ୍ରା ଯେତେବେଳେ ଗୋଟେ ଲାର୍ଜେଷ୍ଟ ଓପେନ୍ ଟ୍ରେଡ୍ ଫେୟାର ହେଉଛି ଏସିଆର, ସେଠି ଆମେ ଫିଲିଗ୍ରି କାମକୁ, ଏ ତାରକସି କାମକୁ ଆଉ ଆଗକୁ ନେବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ଆଗକୁ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିଛି, ବାଲିଯାତ୍ରାକୁ ବାରମ୍ବାର ଆମେ ନ୍ୟାସନାଲ୍ ଫେଷ୍ଟିଭାଲର ମାନ୍ୟତା ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାବି କରିଛନ୍ତି, ତାର ସ୍ଥିତି କେଉଁ ଜାଗାରେ ଅଛି, ଏହି କଥା ଗୃହକୁ ଜଣାଇବାର ପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀଙ୍କୁ।
ବିଧାନସଭା ବଜେଟ୍ ଅଧିବେଶନରେ ଶୁକ୍ରବାର ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।